ନୂଆ ବାଟ।
କାହାଣୀ ଜଣେ କରୋନା ଯୋଦ୍ଧାର।
ମୋ ନାଁ ସୌଭାଗ୍ୟ ରଞ୍ଜନ ବସନ୍ତିଆ, laboratory technician, district headquarter hospital, Kendrapara. ଆଜ୍ଞା, ମୋ ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା। ଆଜ୍ଞା, ପ୍ରଥମେ ଆମେ କଲେକ୍ସନ କରିବାକୁ ଯେତେବେଳେ ଯାଉ, ଆଗେ ଆମେ ନିଜ ସେଫ୍ଟି ଆଗେ ଦେଖୁ। ନିଜ ସେଫ୍ଟି ବୋଲେ ଆମେ ପିପିଇ ପିନ୍ଧିବୁ, ମାସ୍କ ପିନ୍ଧିବୁ, N95 ମାରିବୁ, ତାପରେ ଦ୍ୱିତୀୟତଃ ଆମର ଗ୍ଲାସ୍ ମାରିବୁ ଆଖି ପାଇଁ, ତାପରେ ଟୋଟାଲ ବଡିଟାକୁ ଟୋଟାଲ କଭର କରିବୁ, ତାପରେ ଆମେ ପେସେଣ୍ଟ ପାଖକୁ ଯିବୁ। ଲୋକମାନଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚୁ, ଆମ କତିକି ଲିଷ୍ଟ ପଳେଇ ଆସେ କୋଉ କୋଉ ଟିଏମସିରେ ଯେତେ ଜାଗା ସେମାନେ ରହିଛନ୍ତି, ପ୍ରବାସୀ ମାନେ ଅଛନ୍ତି, ଯୋଉ ଯୋଉ ସେଣ୍ଟରରେ ଅଛନ୍ତି, ଟିଏମସି କୁହାଯାଏ। ତେଣୁ ଯୋଉ ଯୋଉ ଟିଏମସିରେ ଥିବେ, କୋଉଠି ସେମାନେ ଅଛନ୍ତି, ତାଙ୍କର ସିମ୍ପଟୋମେଟିକ କେସ୍ ଗୁଡ଼ା ଆମର ଆଗେ ଲେଖା ହେଇଯାଏ। ନାଁ ଅମକ, ବୟସ ଏତିକି, ତାଙ୍କର କଣ୍ଟାକ୍ଟ ଆଡ୍ରେସ୍ ଏତିକି, ଟ୍ରାଭେଲ ହିଷ୍ଟ୍ରି ଅମକ ଜାଗା ଦିଲ୍ଲୀରୁ ଆସିଛନ୍ତି କି ହାଇଦ୍ରାବାଦରୁ କି ବାଙ୍ଗାଲୋରରୁ, ଏମିତି ସବୁ ଲେଖା ହେଇଥିବ। ଲେଖା ହେଲା ପରେ ଆମେ ସେ କଣ୍ଟାକ୍ଟ ଲିଷ୍ଟ ଅନୁସାରେ ଆଉ ତାଙ୍କର ୱିଥ୍ ତାଙ୍କର ଟିଏମସି, କୋଉ ଟିଏମସିରେ ସେମାନେ ଅଛନ୍ତି ଆଉ କେତେ ଦିନ ହେଲା ଆସିଲେଣି, ତାଙ୍କର ସିମ୍ପଟୋମେଟିକ କେସ୍ କ'ଣ, ଥଣ୍ଡା ହଉଛି କି କାଶ ହଉଛି କି ନାକରୁ ପାଣି ଗଳୁଛି, ଏଇଭଳି ସିମ୍ପଟମ ଲେଖା ହେଇଥାଏ। ସିମ୍ପଟମ ଅନୁସାରେ ଆମର ଜିଲ୍ଲାର ଆମର ସବୁ କୋଡ ନମ୍ବର ଅଛି, କୋଡ ନମ୍ବର ସବୁ ପଡେ। ଯୋଉ ଭିଟିଏମ୍ ଅଛି, ଭିଟିଏମ୍ ର କୋଡ ନମ୍ବର ହେରିକା ପଡିବ। ପଡି ସାରିଲା ପରେ ଆମେ ସେ ସେଣ୍ଟରକୁ ଯିବୁ। ସେଣ୍ଟର ଯାଇକରି ଗୋଟା ସେଣ୍ଟର ଧରାଯାଉ 7ଟା ସାମ୍ପୁଲ ନେବାର ଅଛି, ଆମେ ସେ 7 ଜଣଙ୍କ ନାଁ ଧରି ଡାକିଦେବୁ। ସେଠି ଯୋଉ ସେଣ୍ଟର ଦାୟିତ୍ୱରେ ଯୋଉ ସାର୍ ମାନେ ଥିବେ, ତାଙ୍କୁ କହିଦେବୁ ଏଇ ଲୋକଙ୍କୁ ଟିକେ ଡାକିଦେବୁ। ସେମାନେ ଡାକିଦେବେ। ଡାକିଦେଲା ପରେ ଆମେ ସେ ଲୋକଙ୍କୁ ଗୋଟେ ଗୋଟେ କରି କଲେକ୍ସନ କରି ନେଉ। ପ୍ରଥମେ ପ୍ରଥମେ ଯେତେବେଳେ କୋଭିଡ-19 ଆରମ୍ଭ ହେଲା, ସେତେବେଳେ ଭୟ ଥିଲା ଯେ ଆମ ନାଁ ପଡ଼ିଯିବ କି। ଆମେ ଟ୍ରେନିଂ ପ୍ରଥମେ ଆସିଲା, କୋଉମାନଙ୍କର ନାଁ ସବୁ ପଡ଼ିବ। ଆମେ ସେତେବେଳେ ନିଜେ ନିଜେ ଛାନିଆ ହେଇଥିଲୁ, ଡାକ୍ତର ମରିଯାଉଛନ୍ତି, ଷ୍ଟାଫ ନର୍ସ ମରିଯାଉଛନ୍ତି, ପାରାମେଡିକାଲ ଷ୍ଟାଫ ଆକ୍ରାନ୍ତ ହେଇକି ମରିଯାଉଛନ୍ତି, ତେଣୁ ଆମେ ବି କାହିଁ ନ ହବୁ। ତେଣୁ ଏମିତି ବି ସିଚୁଏସନ ହେଇକିରି ଆମେ କହିଲୁ ଆଜି ନହେଲେ ବି କାଲି ବି ନିଶ୍ଚିତ ମରିବୁ। ତେଣୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ବାଧ୍ୟ ହେଲୁ ଆଉ ଆମେ ମାଇଣ୍ଡକି ସେଟେଲ କଲୁ ଯେ ଆମେ ଯାହା ହେଲେ ବି ଆମେ ଲୋକଙ୍କ ପାଇଁ କିଛି କରିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବଡ଼ କଥା। ଆମେ ପ୍ରଥମେ ଯୋଉ ଘରେ ଡରିଥିଲୁ, ସେତେବେଳେ ଆମ ହସ୍ପିଟାଲ ବହୁତ ଲୋକ ଷ୍ଟାଫ ଯିଏକି ଭୟ କରୁଥିଲେ, କିନ୍ତୁ ସେତେବେଳେ ଆମେ 4-5 ଜଣ ବାହାରିଥିଲୁ। ଆତ୍ମସନ୍ତୋଷ ଭଲ ଲାଗୁଛି କି ଯେତେବେଳେ ପ୍ରଥମେ ସ୍ୱାବ୍ ଟେଷ୍ଟ ହେଲା, ଆମର ଆମେ ସାମ୍ପୁଲ ଯେତେବେଳେ କଲେକ୍ସନ କଲୁ, ମୋର ସାମ୍ପୁଲ କଲେକ୍ସନ ଭିତରେ ମୋର ଗୋଟେ ଜାଗାରେ ବାହାରିଲା 18ଟା ପଜିଟିଭ। 18ଟା ପଜିଟିଭ ବାହାରି ସାରିଲା ପରେ ମୁଁ ଯେତେବେଳେ ରେଜଲ୍ଟ ଦେଖିଲି 18ଟା ପଜିଟିଭ, ମୁଁ ସେତେବେଳେ ମୋ ଗୋଡ଼ ତଳୁ ମାଟି ଖସି ପଡ଼ିଥିଲା। ସେଇଟା ମୁଁ ଦୁଃଖର ସହିତ କହୁଛି। ସେତେବେଳେ ଯୋଉ ଅନୁଭୂତି, ମୁଁ ନିଜେ କାନ୍ଦି ପକେଇଥିଲି, ଘରକୁ ଯାଇପାରିନଥିଲି। ବର୍ତ୍ତମାନ ଘର ସହିତ ଟଚ୍ ନାହିଁ 2.5 ମାସ। ବାପାଙ୍କୁ ମୁଁ ଫୋନ କରି ବୁଝେଇ ଦେଇଥିଲି, ବାପା ଇଏ ଗୋଟେ ବିପଦ ପଡ଼ିଛି, ଆପଣ ମାଇଣ୍ଡ ସେଟଲମେଣ୍ଟ କରନ୍ତୁ, ଯେ କିଛି ଅସୁବିଧା ହବନି। ତେଣୁ ଭଗବାନଙ୍କ ଆଶୀର୍ବାଦ ଭଲରେ ଅଛି। ସ୍ତ୍ରୀ ଅଛି, ପୁଅ ଗୋଟେ 5 ବର୍ଷ। ଭିଡ଼ିଓ କଲିଂ କଲେ ବହୁତ ଦୁଃଖ ଲାଗେ। ମୋ ବାପା କୁହନ୍ତି, ମୋ ସ୍ତ୍ରୀ କୁହେ, ତମେ ନିଜର ଯତ୍ନ ନେଉଥିବ, ଦୂରେଇକି ରହୁଥିବ, ସେମାନଙ୍କ ଠାରୁ ଛଡ଼ା ହେଇକି ରହୁଥିବ। ହଁ, ମୁଁ ତାଙ୍କୁ କହିବି କିଛି ଅସୁବିଧା ନାହିଁ, ମୁଁ ଭଲରେ ଅଛି, ତମେ ସେଠି ଭଲରେ ରୁହ। କିନ୍ତୁ ବେଶୀ ଦୁଃଖ ଲାଗେ ଯେତେବେଳେ ମୋ ଘର ପାଖ ଦେଇକିରି ମୁଁ ଯାଏ ଗାଡ଼ିରେ, ମୋ ଘର ଦୁଆର ମୋ ଘର ନାହିଁ, କିନ୍ତୁ ଭାରି ଦୁଃଖ ଲାଗେ। ଘରକୁ ଯାଇପାରୁନା, କିନ୍ତୁ ଘର ଦେଇକି ଅଲଗା ଟିଏମସି ଯାଏ ସାମ୍ପଲ କଲେକ୍ସନ ପାଇଁ, ସେଇଟା ବହୁତ ଦୁଃଖ ଲାଗେ। ଏମିତିକି ହସ୍ପିଟାଲରେ ମୁଁ ଯେତେବେଳେ କୋଭିଡ ଡ୍ୟୁଟି କରେ ପ୍ରଥମେ ପ୍ରଥମେ ଗଲୁ, ସେତେବେଳେ ଆମ ଷ୍ଟାଫ ବି କେତେ ଜଣ ମୋତେ ବହୁତ କହିଛନ୍ତି ଯେ ତମେ ଟିକେ ଛଡ଼ା ହେଇକି ରୁହ। ତାପରେ ଲୋକମାନେ ବି ଏବେ ବି ଆମକୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି ଯେ କାଳେ କାଳେ ଏମାନଙ୍କୁ କରୋନା ହେଇଥିବ। ତେଣୁ ସେଇଗୁଡ଼ା ବେଶୀ ଦୁଃଖ ଲାଗେ। ଆଉ ସେ ଦୁଃଖକୁ ଆମେ ଟୋଟାଲ ଭୁଲି ଯାଇଛୁ। ମୁଁ ଆପଣଙ୍କର ଏଇ କେତେ ନୂଆ ବାଟ ମାଧ୍ୟମରେ ଶ୍ରୋତାମାନଙ୍କୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ରୋଗକୁ ଆପଣ ଘୃଣା କରନ୍ତୁ, କିନ୍ତୁ ରୋଗୀକି ନୁହଁ। ସେ ରୋଗୀ ଯଦି ଆପଣଙ୍କର ଭାଇ ହେଇଥିବ କି ସ୍ତ୍ରୀ ହେଇଥିବ, ପିଲା ଛୁଆ ହେଇଥିବ, ଆପଣ କଣ ତାଙ୍କୁ ଘୃଣା କରିଥାନ୍ତେ କି? ଆଜି ଆମେ ଯେଉଁଭଳି ଭାବରେ ନିଜ ଘରକୁ ଯାଇପାରୁନୁ, ନିଜ ପିଲା ଛୁଆ, ସ୍ତ୍ରୀ, ବାପା ମା ତା ସହିତ ଭେଟ ଭାଟ ହେଇପାରୁନି, ସେତେବେଳେ ଆପଣମାନଙ୍କ ସେବା ଆମେ କରୁଛୁ।
କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ କାହାକୁ କିଛି ଘୃଣା କରନ୍ତୁ ନାହିଁ।
ଆପଣ ଶୁଣୁଥିଲେ କାହାଣୀ ଜଣେ କରୋନା ଯୋଦ୍ଧାର। ଏହି କାହାଣୀର ନାୟକ ଥିଲେ ସୌଭାଗ୍ୟ ରଞ୍ଜନ ବସନ୍ତିଆ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାମ କରୁଥିବା ଯୁବ କୋଭିଡ ଯୋଦ୍ଧା।
ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜିବ ସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।